ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ନୋବେଲ ପଦକ। ଏ ବର୍ଷ ନୋବେଲ ପାଇବେ ବୋଲି ବହୁତ ଚର୍ଚ୍ଚା ହେଉଥିଲା। ସେ ଖୋଲାଖୋଲି ଭାବେ ଦାବି ମଧ୍ୟ କରିଥିଲେ। କହିଥିଲେ, ବହୁ ଯୁଦ୍ଧ ବନ୍ଦ କରିଥିବାରୁ ଓ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରକ୍ଷା କରିଥିବାରୁ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ମୁଁ ଯୋଗ୍ୟ। ଏପରିକି ପାକିସ୍ତାନ ପରି କେତେକ ଦେଶ ଟ୍ରମ୍ପଙ୍କ ନାଁ ସୁପାରିଶ ବି କରିଥିଲେ, କିନ୍ତୁ ଶେଷରେ ସେ ନିରାଶ ହୋଇଥିଲେ। ତେବେ ବର୍ତ୍ତମାନ ନୋବେଲ ଶାନ୍ତି ପୁରସ୍କାରର ପଦକ ହାତରେ ଧରିବାର ସୌଭାଗ୍ୟ ପାଇଛନ୍ତି ଟ୍ରମ୍ପ। ଏ ସୌଭାଗ୍ୟ ତାଙ୍କୁ ମିଳିଛି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ ମାଚାଦୋଙ୍କ ପାଇଁ। ପ୍ରକୃତରେ ସେ ନୋବେଲ ପୁରସ୍କାର ପାଇଛନ୍ତି, ମାରିଆ ପାଇଛନ୍ତି ନୋବେଲ ପୁରସ୍କାର। ହ୍ୱାଇଟ୍ ହାଉସ୍ରେ ସେ ଟ୍ରମ୍ପଙ୍କୁ ସାକ୍ଷାତ କରିବା ବେଳେ ତାଙ୍କ ହାତରେ ନୋବେଲ ପଦକ ସେ ଦେଇଥିଲେ। ଉଭୟ ଏକ ଫଟୋ ବି ଉଠାଇଥିଲେ। ଆମେରିକାର ସେନା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ଆଣିବା ପରେ ସେଠାକାର ସରକାର ଓ ଶାସନ ନେଇ ଟ୍ରମ୍ପ ଓ ମାରିଆଙ୍କ ମଧ୍ୟରେ ଅନେକ କିଛି ଆଲୋଚନା ହୋଇଛି। ପୁଣିଥରେ କହି ରଖୁଛୁ, ଏ ଗତ କିଛି ଦିନ ପୂର୍ବରୁ ଯେଭଳି ଭାବରେ ନୋବେଲ କମିଟି ଯେ ଇଏ ନୋବେଲ ପଦକୁ ଟ୍ରମ୍ପଙ୍କୁ ଦିଆଯାଇପାରିବ ନାହିଁ ବା ମାରିଆ ମାଚାଦୋ ଏଭଳି କରିପାରିବେ ନାହିଁ, ଏ କଥା ଚେତେଇ ଦେଇଥିବା ସତ୍ତ୍ୱେ ମଧ୍ୟ ସେ ଟ୍ରମ୍ପଙ୍କ ହାତରେ ଏ ପଦକକୁ ଧରେଇଛନ୍ତି। ଅର୍ଥାତ୍ ଟ୍ରମ୍ପ ଯେତେବେଳେ ନିଜେ ନୋବେଲ ଶାନ୍ତି ପାଇଁ ଦାବି କରୁଥିଲେ ଏବଂ ପାକିସ୍ତାନ ଭଳି ଅନେକ ଦେଶ ମଧ୍ୟ ଟ୍ରମ୍ପଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ, ଟ୍ରମ୍ପ ଏକଥା କହୁଥିଲେ ଯେ ବହୁ ଦେଶରେ ମୁଁ ଯୁଦ୍ଧକୁ ବନ୍ଦ କରିଛି, ଅନେକ ଲୋକଙ୍କର ଜୀବନ ରକ୍ଷା କରିଛି, ସେଥିପାଇଁ ନୋବେଲ ପିସ୍ ପ୍ରାଇଜ୍ ମୋତେ ମିଳିବାର ଆବଶ୍ୟକତା ରହିଛି। ଯଦିଓ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା, ଭେନେଜୁଏଲାର ଯେ ବିରୋଧୀ ଦଳର ନେତ୍ରୀ ରହିଛନ୍ତି ମାରିଆ ମାଚାଦୋ, ତାଙ୍କୁ ନୋବେଲ ପିସ୍ ପୁରସ୍କାର ଯେତେବେଳେ ମିଳିଥିଲା ଏବଂ ମାରିଆ ଯେତେବେଳେ ଖୋଲାଖୋଲି ଏକଥାକୁ କହିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ନୋବେଲ ପୁରସ୍କାର ମୁଁ ଟ୍ରମ୍ପଙ୍କୁ ଦେବାକୁ ଯାଉଛି ବା ଇଏ ପଦକ ପାଇବା ପାଇଁ ଯୋଗ୍ୟ ଟ୍ରମ୍ପ, ଏଭଳି କିଛି ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ ପଦକ ଟ୍ରମ୍ପଙ୍କୁ ଦିଆଯାଇପାରିବ ନାହିଁ ବା ମାରିଆ ଏଭଳି କରିପାରିବେ ନାହିଁ, ଏ କଥା ନୋବେଲ କମିଟି ମଧ୍ୟ ଚେତେଇ ଦେଇଥିଲା ବା କହିସାରିଥିଲା। ତା ସତ୍ତ୍ୱେ ମଧ୍ୟ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଭେନେଜୁଏଲାର ଯିଏ ବିରୋଧୀ ଦଳ ନେତ୍ରୀ ରହିଛନ୍ତି ମାରିଆ ମାଚାଦୋ, ସେ ଟ୍ରମ୍ପଙ୍କୁ ଭେଟି ନୋବେଲ ପଦକ ତାଙ୍କ ହାତରେ ଧରେଇଛନ୍ତି ଏବଂ ଉଭୟ ମଧ୍ୟ ଏକାଠି ଏକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଡକ୍ଟର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ମଧ୍ୟ ଜାଣିଛନ୍ତି, ଯେଉଁଭଳି ଭାବରେ ନୋବେଲ ଶାନ୍ତି କମିଟି ମାରିଆଙ୍କୁ ଚେତେଇ ଦେଇଥିଲା, ଏକଥା ମଧ୍ୟ କହିଥିଲା ଯେ ଏ ପଦକ ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ଦିଆଯାଇପାରିବ ନାହିଁ, ତା ସତ୍ତ୍ୱେ ମଧ୍ୟ ମାରିଆ ଟ୍ରମ୍ପଙ୍କୁ ଭେଟି ଯେଭଳି ଭାବରେ ନୋବେଲ ପଦକ ତାଙ୍କୁ ଧରେଇଛନ୍ତି, ଦୁଇ ଜଣ ଫଟୋ ଉଠାଇଛନ୍ତି, ସୋସିଆଲ ମିଡ଼ିଆରେ ଏ ଫଟୋକୁ ସେୟାର କରିଛନ୍ତି। ଏ ପ୍ରସଙ୍ଗଟିକୁ, ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ରେ କେବେ ବି ଏହା ହୋଇନାହିଁ, ଏହା ପ୍ରଥମ ଥର ପାଇଁ ହେଉଛି। ଦ୍ୱିତୀୟ କଥା ହଉଛି, କୌଣସି ରାଜନୈତିକ ନେତା ଏ ପର୍ଯ୍ୟନ୍ତ ନୋବେଲ ପାଇବା ପାଇଁ ଏତେ ଇଚ୍ଛୁକ ହବା କେବେ ଦେଖାଦେଇ ନଥିଲା, ଯେତେ ଇଚ୍ଛୁକ ହେଇକି ଭିକାରୀ ଭଳିଆ ମାଗିବା ଡୋନାଲ୍ଡ ଟ୍ରମ୍ପ ଯାହା କରୁଥିଲେ। ଦ୍ୱିତୀୟ, ତୃତୀୟ କଥା ହଉଛି, ଭେନେଜୁଏଲାର ଅପୋଜିସନ ଲିଡରଙ୍କୁ ନୋବେଲ ପ୍ରାଇଜ ମିଳିବା ପରେ ଟ୍ରମ୍ପ ମଧ୍ୟ କହିଥିଲେ, ସେ ପ୍ରାଇଜଟା ମୋର, ସେଇଟା ତମର ନୁହଁ। ଚତୁର୍ଥ ହଉଛି, ଯେବେଠୁ ମାଦୁରୋଙ୍କୁ ଉଠେଇ ଆଣିଲେ, ତେଣୁ ଅପୋଜିସନ ଲିଡର ବର୍ତ୍ତମାନ ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟ୍ରମ୍ପଙ୍କ ସମର୍ଥନ ଦରକାର। ତେଣୁ ସେ ଟ୍ରମ୍ପକୁ ହୃଦୟର ସହିତ ନୋବେଲ ପ୍ରାଇଜ ଦେବାକୁ ଚାହୁଁଛନ୍ତି କି ରାଜନୈତିକ ସ୍ତରରେ ତାଙ୍କର ସପୋର୍ଟ ପାଇବା ପାଇଁ ଦଉଛନ୍ତି, ସେ ଅଲଗା ଡିବେଟର କଥା। କିନ୍ତୁ ନୋବେଲ ପ୍ରାଇଜ କମିଟି ଅଲରେଡି କହିସାରିଛି, କୌଣସି ନୋବେଲ ପୁରସ୍କାର ନା ସେୟାର କରିହବ, ଯାହାଙ୍କୁ ଦିଆଯାଇ ତାଙ୍କ ସହିତ ହିଁ ରହିବ। ତେଣୁ ଇଏ ବର୍ତ୍ତମାନ ଯଦିଓ ୟାଙ୍କ ନାଁ ଲେଖା ହେଇଛି, ଟ୍ରମ୍ପଙ୍କ ନାଁ ନୋବେଲ ପ୍ରାଇଜ ଲେଖା ହେଇପାରିବ ନାହିଁ। ସେଇ ପୁରସ୍କାର ଯଦିଓ ହ୍ୱାଇଟ୍ ହାଉସରେ ରହିପାରେ, ସେ ମାଚାଡୋଙ୍କ ନାଁ ହିଁ ଲେଖା ହେଇକି ରହିବ। ତେଣୁ ଟ୍ରମ୍ପ ବାଚାଳାମି କରନ୍ତୁ, କଥା କୁହନ୍ତୁ, ନୋବେଲ ପ୍ରାଇଜ ତାଙ୍କର ନୁହେଁ, କେହି କାହାକୁ ଗିଫ୍ଟ ଦେଇପାରିବେନି। ତେଣୁ
ବହୁ ବହୁ ଦେଶରେ ଯୁଦ୍ଧ ବନ୍ଦ କରିଛି, ବହୁ ଦେଶରେ ଲୋକଙ୍କର ଜୀବନ ରକ୍ଷା କରିଥିବାରୁ ନିଜ ପାଇଁ ଦାବି କରୁଥିଲେ ନୋବେଲ ପିସ୍ ପ୍ରାଇଜ୍, ଯଦିଓ ତାଙ୍କୁ ନିରାଶ ହେବାକୁ ପଡ଼ିଲା। କିନ୍ତୁ ସାରା ବିଶ୍ୱବାସୀ ଦେଖୁଛନ୍ତି ଭେନେଜୁଏଲାରେ କିଭଳି ଭାବରେ ଶାନ୍ତିର ବାର୍ତ୍ତା ବାଣ୍ଟିଛନ୍ତି ଡୋନାଲ୍ଡ ଟ୍ରମ୍ପ। କ୍ୟୁବା ସହିତ କୁହନ୍ତୁ, ଗ୍ରୀନଲାଣ୍ଡ, ଡେନମାର୍କ, ଏପଟରେ କାନାଡ଼ା, ଇରାନ, ଇଏ ଶାନ୍ତିର ବାର୍ତ୍ତା ଡୋନାଲ୍ଡ ଟ୍ରମ୍ପଙ୍କର ଦେଖୁଛନ୍ତି ବିଶ୍ୱବାସୀ। ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆଉ ଏକ ପ୍ରସଙ୍ଗରେ ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିରୋଧୀ ଦଳ ନେତ୍ରୀ ଭେନେଜୁଏଲାର ଭେଟୁଛନ୍ତି ମାରିଆ ମାଚାଦୋ ଡୋନାଲ୍ଡ ଟ୍ରମ୍ପଙ୍କୁ ଏବଂ ଭେନେଜୁଏଲା ସମ୍ପର୍କରେ ଦୀର୍ଘ ସମୟ ଆଲୋଚନା ହେଉଛି ଏବଂ ଆପଣ ଦେଖିବେ ଯେ ଭେନେଜୁଏଲାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବର୍ତ୍ତମାନ ଆମେରିକା ପ୍ରଶାସନ ହାତରେ ବା ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ। ଆଗାମୀ ଦିନରେ ଭେନେଜୁଏଲାର ଆର୍ଥିକ ସ୍ଥିତି କୁହନ୍ତୁ, ରାଜନୀତିକ ସ୍ଥିତି କୁହନ୍ତୁ, ଏସବୁ ଦିଗରେ ଆପଣଙ୍କର ମତାମତ କ'ଣ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ରାତାରାତି ଅପହରଣ କରି ଆଣିବା ପରେ ବିଶ୍ୱ ସ୍ତରରେ ଯୋଉ ଅଶାନ୍ତି ସୃଷ୍ଟି ହେଇଛି, ଯୋଉ କୂଟନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତା ପ୍ରତି ଟ୍ରମ୍ପ ଭ୍ରୁକ୍ଷେପ କରୁନାହାନ୍ତି, ସେ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପାଖାପାଖି 80ରୁ ଅଧିକା ଅର୍ଗାନାଇଜେସନରୁ, ଯୋଉଠି ବହୁପାକ୍ଷିକ ଅର୍ଗାନାଇଜେସନ, ଆମେରିକା ଓହରି ଯାଇଛି, କହିଲା ୟୁନାଇଟେଡ ନେସନ ମୋର କିଛି କରିପାରିବନି, ମୋର ଆବଶ୍ୟକ ମଧ୍ୟ ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏକଚାଟିଆ ଭାବରେ, ଏକତରଫା ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଭେନେଜୁଏଲାର ଅଏଲ ଇଣ୍ଡଷ୍ଟ୍ରି ଉପରେ ତାଙ୍କର ନଜର ଅଛି। ତାକୁ ସେ ନିଶ୍ଚିତ ଭାବରେ ଆମେରିକାର କମ୍ପାନୀ ମାନଙ୍କ ଦ୍ଵାରା ଯେତେ ବେନିଫିଟ ହେଇପାରେ, ଭେନେଜୁଏଲାର ରିସୋର୍ସେସ୍ ବା ଉର୍ଜା କ୍ଷମତାକୁ ସେ ବିନିଯୋଗ କରିବାକୁ ଚାହିଁବେ। ବର୍ତ୍ତମାନ ଆମେ ଜାଣିଛୁ, ଭେନେଜୁଏଲାରେ ଯେ ବର୍ତ୍ତମାନ କାର୍ଯ୍ୟକାରୀ ରାଷ୍ଟ୍ରପତି ଅଛନ୍ତି, ସେ ମଧ୍ୟ ଟ୍ରମ୍ପଙ୍କ ସହିତ ସଲାସୁତୁରା କରିକି ରହିବେ, ନହେଲେ ତାଙ୍କ ଅବସ୍ଥା ବି ଢିଲା ହବ ବୋଲି ତାଙ୍କୁ ମଧ୍ୟ ଜଣା ପଡୁଛି। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ଦେଖିବାର ଅଛି, ମାଚାଡୋ ପହଞ୍ଚିବା ପରେ ବର୍ତ୍ତମାନ କଣ ନୂତନ ଇଲେକ୍ସନ ହବ ବା ତାଙ୍କୁ ପ୍ରେସିଡେଣ୍ଟ କରାଯିବ, ଏ କଥା ଆମେ ଜାଣିନାହୁଁ। କିନ୍ତୁ ଆପଣ ଯାହା କହୁଛନ୍ତି ତାହା ଠିକ ଯେ ଟ୍ରମ୍ପ ବର୍ତ୍ତମାନ ଆମେରିକାର ମିଲିଟାରୀ, ଆମେରିକାର ଅର୍ଥନୀତି ଓ ଟେକ୍ନୋଲୋଜି ଶକ୍ତି ଜରିଆରେ ଭେନେଜୁଏଲାରେ ଏକ ପ୍ରକାରର, ଆପଣ କହିପାରନ୍ତି, ପ୍ରକ୍ସି ସରକାର ୱାଶିଂଟନରୁ ଚଲାଉଛନ୍ତି।
ଭେନେଜୁଏଲାର ସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି, ରାଜନୀତିକ ସ୍ତରରେ କୁହନ୍ତୁ, ଅର୍ଥନୈତିକ ସ୍ତରରେ କୁହନ୍ତୁ, ଦେଶବାସୀଙ୍କୁ କେତେ ସୁବିଧା ମିଳିପାରୁଛି ବା ସାରା ବିଶ୍ୱବାସୀ ଭେନେଜୁଏଲା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ୟୁଏନ୍ର ପ୍ରତିକ୍ରିୟା ତ ଆମେ ଦେଖିଛନ୍ତି ବିଗତ ଦିନରେ। ତ ଏ ତମାମ ପ୍ରସଙ୍ଗ ଉପରେ ସାରା ବିଶ୍ୱବାସୀଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ।